ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବଧାରା ଠିକ୍ ହେଇନି। ଚାରିଦ୍ୱାର ଖୋଲିଲା ପରେ ଭାବୁଥିଲେ ସ୍ୱାଭାବିକ ଭାବରେ ଜଗନ୍ନାଥଙ୍କ ଦର୍ଶନ କରିବେ ବୋଲି, କିନ୍ତୁ ସେଥିରେ ମଧ୍ୟ ବିଶୃଙ୍ଖଳା ଦେଖାଗଲା। ତେଣୁକରି ଯେତେବେଳେ ବହୁତ ଲୋକ ଜଗତର ନାଥଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ତେଣୁ ଭକ୍ତମାନଙ୍କ ସମସ୍ୟା କିଭଳି ସୁଚାରୁ ରୂପେ ହେବ ତାକୁ ସେବାୟତ ଏବଂ ପରିଚାଳନା ସମିତି ଏବଂ ସରକାର ବସିକିରି ସ୍ଥିର କରିବା ଦରକାର। କେଉଁଠି ତ୍ରୁଟି ରହୁଛି ତାକୁ ଦୃଷ୍ଟି ଦିଆଯାଇପାରିବ ଏବଂ ତା ଭିତରେ ପଶିଗଲା ପରେ ତାକୁ ନିରସ୍ତ୍ର ପୋଲିସ ତା ଭିତରେ ରହିକି ତାକୁ ମଧ୍ୟ ଭଲେଣ୍ଟିୟର ଭଳି କାମ ନହେଲେ ଭଲେଣ୍ଟିୟର ମଧ୍ୟ କାମ କଲେ ତାର ସୁବିଧା ହେଇପାରିବ।
ଆଇନ ମନ୍ତ୍ରୀ ମନା କରୁଛନ୍ତି ଭିଆଇପି ଦର୍ଶନ ବି ହେବନି, ଏସବୁ କ'ଣ?
ହଁ, ଭିଆଇପି ଗଲାବେଳେ ଯେଉଁ ବନ୍ଦ ହେଇଯାଉଛି, ତେଣୁକରି ଭଗବାନ ପାଖରେ ସାଧାରଣ ଜନତା ଯାହା ନେତା ସେଇଆ, କୋଟିପତି ଯାହା କୋଟିପତି ସେଇଆ। କାରଣ ସିଏ ଗରିବର ଠାକୁର। ନିଜେ ପ୍ରଧାନମନ୍ତ୍ରୀ କହିଲେ ଗରିବର ନାଥ ହେଉଛନ୍ତି ଜଗନ୍ନାଥ। ତେଣୁକରି ଆଗେ ଯିଏ ଗରିବ ଖଟିଖିଆ ଦୁଃଖୀ ଦରିଦ୍ରଙ୍କ ପାଇଁ ଠାକୁର କହନ୍ତିନି, ପତିତ ପାବନ ମାନେ ଆହୁ କେତେବେଳକୁ ଭାସିଗଲି ଭବଜଳେ ନାବଦିଅ କୂଳକୁ, ଦୀନବନ୍ଧୁ ଦୈତାରୀ, ଦୀନ ଅର୍ଥ ଦରିଦ୍ର, ଦରିଦ୍ରକୁ ଉଦ୍ଧାର କରେ ସେ ହେଉଛନ୍ତି ଦୈତାରୀ। ତେଣୁକରି ଆଗେ ଦରିଦ୍ରଙ୍କୁ ସୁଯୋଗ ଦିଆଯାଉ। କୋଟିପତିମାନେ ତ ଭଲରେ ଅଛନ୍ତି, ତାଙ୍କ ଧନ ଅଛି, ତାଙ୍କର ଅଭାବ କିଛି ନାହିଁ, କିନ୍ତୁ ଗରିବ ପାଖରେ ଭାବ ଅଛି। ଯାହାର ପାଖରେ ଭାବ ଅଛି ତାକୁ ପ୍ରଥମେ ସୁଯୋଗ ଦିଆଯାଉ।